ହ୍ୟାଲୋ ଫ୍ରେଣ୍ଡସ୍, ଆଉ କବିତା ଫୁଡ୍ ଚ୍ୟାନେଲ୍କେ ମୁଇଁ ସ୍ୱାଗତ କରୁଛେଁ। ଆଜ୍ ଆମେ ବନାମା ସାରୁ ପତରରେ ମାଛ ବେସର। ଚାଲୁନ୍, ଆଜ ଫେର୍ ମୁଇଁ ଆଦେ ଷ୍ଟିମ୍ କରବା ଲାଗି ଆଦେ ପାଏନ୍ ବସେଇ ଦେଇଛେଁ ଷ୍ଟିମର୍ ଥିକେ। ପହିଲେ ଷ୍ଟିମ୍ କର୍ମା ଆଉ ତାର୍ ପଛେ ଫେର୍ ଫ୍ରାଏ କରିକି କର୍ମା ତାକେ। ମୁଇଁ ଇଟା ବେସନ ବହରେ ପକଉଛେଁ। ଯେତ୍କି ପରିମାଣରେ ସାରୁ ପତର ନେଇଥିବେ, ସେଇ ହିସାବରେ ବେସନଟାକେ କାଏଁସନ୍ କି ବହରାବେ। ଏଇଟା ମୁଇଁ ବେସନ ବହରେ ପକାଲି। ଆଉ ଏଇଟା ହଉଛି ସାରୁ ପତର, ଯେନ୍ଟାକି ବହୁତ ବଡ଼ ବଡ଼ ଥିଲା ବେଲେ ହେଥିର୍ଲାଗି ମୁଇଁ ତାକେ ଛୋଟ ଛୋଟ ପିସ୍ କରିକି କାଟି ଦେଇଛେ। ବଡ଼ ବଡ଼ଟାକେ ମୁଡ଼ବାର୍ ଲାଗି, ସେ ଲଗାବାର୍ ଲାଗି ବି ସୁବିଧା ନି ହୁଏ, ସେଥିର୍ଲାଗି ବୋଲେ ଛୋଟ ଛୋଟ କରି କାଟି ଦେଇଛେ। ଆଉ ଏଠିକି ଆମେ ଦେମା ଦହି। ଏଠିକି ଏଖେନ୍ ଆମେ ଦେମା ଦହି ଟିକେ, କାହିଁକି ସାରୁ ପତ୍ରଟା ଟିକେ ଟିକେ ମାନେ ଖୁଜାଲା ଲେଖେ ଲାଗ୍ସି ବେଲେ ହେଥିଲାଗି ଦହି ଟିକେ ବାଗି ଏଥିକେ, ବେଶୀ ନାଇଁ ଦଉଁ, ଟିକେ ବାଗି ଦେଇଦମା। ତାରପରେ ସ୍ୱାଦ ଅନୁସାରେ ନୁନ୍ ଟିକେ ଦେଇଦମା, କାହିଁକି ଫେର୍ ରାନ୍ଧଲା ବେଲେ ବି ତାକେ ଝୋଲ ଟିକେ ନୁନ୍ ଦିଆ ହେବା, ହେଥିଲାଗି ଠିକ୍ ଅନୁସାରେ ନୁନ୍ ଦେମା। ଟିକେ ମର୍ଚି ଗୁଣ୍ଡା ଟିକେ ବି ଦେଇଦମା ଆଉ ହଳଦୀ ଟିକେ ବାଗିର ବି ଟିକେ ଦେଇଦମା। ତାରପରେ ଇଟାକେ ଏଖେନ୍ ମିଶାମା। ଠିକ୍ ଅନୁସାରେ ମିଶାମା, ବେଶୀ ପାନିଆ ନି କର୍ମା କି ବେଶୀ ପୁରା ବହଲ ବି ନି, ଯେନ୍ତା ସାରୁ ପତ୍ର ସେଟା ଲେପି ହେବା ଲେଖେ। ଦେଖୁନ୍, ଏଟାକେ ମୁଇଁ ମିଶେଇ ଦଉଛେଁ ଭଲ୍ କରି। ଏଇଟା ଏତ୍କି ପତଲା, ମାନେ ବେଶୀ ମୋଟା ନି କି ବେଶୀ ପତଲା ନି, ଆଦେ ଏତ୍କି କର ହେଲେ ବି ଏଇଟା ହେବା। ଏଟାକେ ଭଲସେ ଏଇଟା ମିଶେଇ ଦେବି ଆଉ ମୁଇଁ ସାରୁ ପତର ଟିକେ ଲେପବି ଭଲସେ, ପୁରା ଯେନ୍ତା ଗୁଠଲି ଗୁଠଲି ନି ରହେବା ଲେଖେ ଏଇଟାକେ ପୁରା ଚିକନ କରିକି ଭଲସେ ଏଇଟାକେ ଗୁଲି ଦେବି ଏନ୍ତା। ଦେଖୁନ୍, ଏଥି କେନ୍ତା ବଢ଼ିଆ ଗୁଲି ହେଇଯାଉଛେ, ପୁରା ଫେଟଲା ଲେଖେ। ଏଇଟା ପାଏନ୍ ମୁଇଁ ଷ୍ଟିମ୍ ହେବାର୍ ଲାଗି ବସେଇ ଦେଇଛେଁ। ଏଥିକେ ଏଇଟା ଆମେ ସିଝାମା। ଆଉ ଏଇଟା ମୁଇଁ ଗୋଟେ ଚୁହ୍ଲାରେ ଭାତ ପାଏନ୍ ବସେଇ ଦେଇଛେଁ। ବେଟରଟା ଏଇଟା ହେଇଗଲା। ଏଖେନ୍ ସାରୁ ପତ୍ର ଏଇଟା ମୁଇଁ ଲେପି ଦେବି। ଗୋଟେ ଥାଲି ଥି ଏନ୍ତା ରଖିକିରି ପତର ଗରାକେ ଏଇଟା ମୁଇଁ ଲେପି ଦେବି ଗୋଟେ ଗୋଟେ କରି। ଏଇଟା ଦେଖୁନ୍, ଏଇଟା ପିସ୍ ପିସ୍ କରି ମୁଇଁ କାଟି ଦେଇଛେଁ, ବହୁତ ବଡ଼ ପତର ଥିଲା ବେଲେ। ଏଟାକେ ହାତେ ଲେପଲେ ବି ବନବା ଆଉ ଏନ୍ତା ଆଦି ଏଟାକେ ଏନ୍ତା ଦେଲେ ବି ବନବା। ଆପଣମାନେ ହାତେ ବି ଲେପି ପାରନ୍ କି ଇଥି ବି ଏନ୍ତା ଲେପି ପାରନ୍, ହେଲେ ବି ହେବା। ଦେଖୁନ୍, ଏନ୍ତା ମୁଇଁ ସବୁ ପତରକେ ଏଖେନ୍ ଏନ୍ତା ଲେପି ନେବି। ଟିକେ ଭଲସେ ଏନ୍ତା ଲାଗବାର୍ ଲେଖେ ହେଲେ ସେଟା ଭଲ୍ କରି ବି ହେବା। ଦେଖୁନ୍, ଏଇଟା ଗୋଟେ ପତର ହେଇଗଲା। ତାରପରେ ଫେର୍ ଆଉ ଗୋଟେ ପତର ଦେଇଦେମା। ତାର ଉପରେ ଫେର୍ ଆଉ ଗୋଟେ ପତର ଦେଇଦେମା। ଏଟା ଟିକେ ବାଗିର ଚିରି ଯାଇଛେ ଏନ୍ତା। ଏଟାକେ ଏନ୍ତା ଦେଇଦେମା ସାଇଜ୍ କରିକି ଫେର୍ ତାର ଉପରେ। ଦେଖୁନ୍, ଏଇଟା କେନ୍ତା ହଉଛେ, ଏଇଠିକେ ଲଗେଇ ଦଉଛେଁ ବେଲେ ବଢ଼ିଆ ଲାଗି ଯାଉଛେ। ଏନ୍ତା ତ ଲେପି ଲେପି ଦେମା ସବୁଥିକେ ଆଉ।
ଏଟା ଗୋଟେ ହେଇଗଲା, ଫେର୍ ଆଉ ଗୋଟେ ପତର ଦେଇଦେମା ଏଦି। ଫେର୍ ତାର ଉପରେ ଆଉ ଗୋଟେ ପତର ଦେଇଦେମା। ଆପଣମାନେ ଯେତ୍କିଟା ବି ପତର ଦେଇପାରବେ, ଯେତ୍କିଟା ପତର ମାନେ ଅଧିକା ଟିକେ ହେଲେ ସେଟା ଅଧିକା ମୋଟା ବି ହେବା, ତାର ଇଏଟା ଭଲସେ ପୁରା ମାଛ ଲେଖେ ଦିଶବା। ଏଇଟା ମୁଇଁ ସବୁଥିକେ ଏଇଟାକେ ଲଗେଇ ଦେଇଛେଁ, ଆଉ ଏଇଟାକେ ଏଖେନ୍ ରୋଲ୍ କର୍ମା। ଏଟାକେ ଏନ୍ତା ଟିକେ ଟିକେ ଦେଇ ଦେଇକିରି ତାର ଉପରେ ଏନ୍ତା ଟିକେ ଟିକେ ଏଇଟାକେ ରୋଲ୍ କରିଦେମା। ଏନ୍ତା ନି ଦେଲେ ବି ବନବା ଆଉ ଦେଲେ ବି ବନବା। ଏଟାକେ ଏଖେନ୍ ମୁଇଁ ଇହାଦେ ପାଏନ୍ ଷ୍ଟିମ୍ ହେବା ଲାଗି ଛାଡ଼ିଛେଁ, ହେତିକେ ମୁଇଁ ଏଖେନ୍ ଏଟାକେ ଦେଇଦେବି। ଟିକେ ବାଗି ଏଟାକେ ତାର ଉପରେ ମୁଇଁ ଏନ୍ତା ଲଗେଇଦେବି ଆଉ ଏନ୍ତା ତାର ଉପରେ ଇହାଦେ ଏନ୍ତା ଟିକେ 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 ଏନ୍ତା ଟିକେ ଲଗେଇଦେବି ଆଉ ମୁଇଁ ଏଟାକେ ତାର ଉପରେ ଆଉ ଏଟାକେ ମୁଇଁ ଦେଇଦେବି ଟିକେ ଷ୍ଟିମ୍ ହେବାର୍ ଲାଗି ଟିକେ। ତାପରେ ଆଉ ଗୋଟେଟାକେ ବି ଏନ୍ତା, ଇଟାକେ ବି ଏନ୍ତା ମୁଡ଼ିକିରି, ଏଟାକେ ବି ଏନ୍ତା ମୁଡ଼ିକିରି ଏନ୍ତା ଏଥିକେ ବି ଏନ୍ତା ଲଗେଇଦେବି ଆଉ ଏନ୍ତା ଏଥିକେ ବି ଲଗେଇଦେବି ଆଉ ଏଟାକେ ଏନ୍ତା ସବୁଆଡ଼େ ଲଗେଇଦେବି ଆଉ ଏନ୍ତା ଏଟାକେ ବି ଏଥିକେ ଦେଇଦେବି ଏନ୍ତା। ଏଇଟା 10 ମିନିଟ୍ ଲାଗି ଷ୍ଟିମ୍ ହେବାର୍ ଲାଗି ଆମେ ଛାଡ଼ିଦେମା ତାକେ, ଆଉ ତାର ଢାପନିଟା କଭର କରିକି ଛାଡ଼ିଦେମା ଏଇଟାକେ 10 ମିନିଟ୍ ଲାଗି ସେ ଷ୍ଟିମ୍ ହେବା। ଦେଖୁନ୍, ମୁଇଁ ମସଲା ଲାଗି ନେଇଯାଇଛେଁ ଲେସୁନ୍, ଅଦା ଆଉ ପିଆଜ ଗୋଟେ ଛୁଟେଟା ଆଉ ଟମାଟର। ଇଟା ନି ବାଟେ, ଇଟା ତରକାରୀ ଥି ଦେଲା ବେଲେ ଦେବି। ଆଉ ଏଥିକେ ମୁଇଁ ନେଇଯିବି ସୋରଷୋ ଟିକେ, ମସଲାଟା ବାଟି ପକାବି। ତାতে ସରସୋ ବି ବେଶୀ ନିନୁ, ଠିକ୍ ପରିମାଣରେ ଏତ୍କି ନେମା ସରସୋକେ, ନେଲେ ବେଶୀ ନେଲେ ପିତା ଲାଗ୍ବା ସରସୋଟା। ତ ଏଥି ମୁଇଁ ନେଇଯାଉଛେଁ ଏଖେନ୍ ଅଦା, ପିଆଜ ଆଉ ଲେସୁନ୍ କରିକି। ଆଉ ମୁଇଁ ମର୍ଚି, କଞ୍ଚା ମର୍ଚି କି ଶୁଖା ମର୍ଚି ନେଇ ଦିଏ, ମୁଇଁ ପାଉଡ଼ର ମର୍ଚି ଦେବି, ଯେନ୍ଟା ହେଟା ରାଗ ବି ହେସି ଆଉ କଲର୍ ବି ଆଏସି। ଦେଖୁନ୍, ଇଟା ଏଖେନ୍ ଷ୍ଟିମ୍ ହେଇଗଲାନ, ଏଟାକେ ମୁଇଁ ଏଖେନ୍ ଚିମଠା ଥି ବହରେଇ ଦେବି ଥଣ୍ଡା ହେବାର୍ ଲାଗି। ଏଟାକେ ଟିକେ ଇଥି ଏଖେନ୍ ମୁଇଁ ଇଟାକେ ବହରେଇ ଦେବି, ଇଟାକେ ଏନ୍ତା କରିକି ଏଟାକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେବି। ଏଇଟା ସିଝି ଯାଇଛି, ଏଟାକେ ଥଣ୍ଡା ହେବାର୍ ଲାଗି ଏଟାକେ ଛାଡ଼ିଦେବି। ଆଉ ଥଣ୍ଡା ହେଲେ ଏଟାକେ ମୁଇଁ ପିସ୍ ପିସ୍ କରି କାଟିଦେବି। ଦେଖୁନ୍, ଏଖେନ୍ ମୁଇଁ ଏଟା ଗ୍ୟାସ୍କେ ଜଲେଇ ଦଉଛେଁ ଆଉ କରେଇଟା ବସେଇ ଦଉଛେଁ। ତାପରେ ଏଟାକେ ଷ୍ଟିମ୍ ହେଇକି ଯେନ୍ଟା ରଖିଥିଲି ସେଟାକେ ଏଖେନ୍ ମୁଇଁ ଏଇଟା ପିସ୍ ପିସ୍ କରି କାଟି ଦଉଛେଁ। ତ ସେ ମାଛ ଲେଖେ ପୁରା ପିସ୍ ପିସ୍ କରି ତାକେ କାଟିଦେମା ଆଉ ଏଟାକେ ଭାଜମା। ଦେଖୁନ୍, ଏଇଟା କେତେ ବଢ଼ିଆ ପିସ୍ ପିସ୍ କରି କାଟି ହଉଛେ ପୁରା। ଏଟାକେ ଏଖେନ୍ ତେଲ ଥିକେ ଭାଜିଦେମା। କଢ଼େଇଟା ଗରମ ହେଇଗଲାନ, ମୁଇଁ ତେଲ ଦେଇ ଦଉଛେ। ଏଇଟା ମୁଇଁ ରିଫାଇନ୍ ତେଲ ଦେଇ ଦଉଛେଁ ଭାଜବାର୍ ଲାଗି। ଆପଣମାନେ ଚାହିଁଲେ ସରସୋ ତେଲ, ରିଫାଇନ୍ ତେଲ ଯେନ୍ଥି ବି ଭାଜି ପାରବେ। ଦେଖୁନ୍, ଏଇଟା ଏଖେନ୍ ଗୁଟେ ସାଇଜ୍ ଭାଜି ହେଇଗଲାନ, ଆଉ ଗୁଟେ ସାଇଜ୍ ମୁଇଁ ଏଟାକେ ଉଲ୍ଟେଇ ଦେଇଛେଁ। ଏନ୍ତା ଟିକେ ଟିକେ ଲାଲ କରିକି ଏନ୍ତା ଟିକେ ଟିକେ ଭାଜି ଦେବେ। ଭାଜି ହେଇଗଲା ପରେ ଏଟାକେ ମୁଇଁ ଏଖେନ୍ ବହରେଇ ଦେବି। ଏଟା ଭାଜି ହେଇଗଲାନ, ଏଟାକେ ମୁଇଁ ଏଖେନ୍ ବହରେଇ ଦେବି ଗୁଟେ ଗୁଟେ କରି।
ଏଟା ବେଶୀ ଭାଜି ନି ଲାଗେ, କାଏଁ ଏଟାକେ ଆମେ ଷ୍ଟିମ୍ କରିଦେଇଛୁଁ ବୋଲେ ହେଥିର୍ ଲାଗି ଏଟାକେ ଟିକେ ବେଶୀ ଭାଜି ନି ଲାଗେ। ଆଉ ଏଟା ଷ୍ଟିମ୍ ହେଇଯାଇଛେ। ତାପରେ ରାନ୍ଧଲା ବେଲେ ଏଇଟା ଫେର୍ ଏଥିକେ ସିଝବାନ। ଆଉ ଥରେ ଏଇଟା ମୁଇଁ ଦେଇଦେବି ଏଖେନ୍। ଦେଖୁନ୍, ତେଲଟା ଏଖେନ୍ ଗରମ ହେଇଗଲାନ, ମୁଇଁ ଏଖେନ୍ ଏଟାକେ ଭାଜିଦେବି। ଏଖେନ୍ ମୁଇଁ ଏଇଟା ସରସୋ ତେଲ ଟିକେ ଦେଇ ଦଉଛେଁ। ଆପଣମାନେ ଚାହିଁଲେ ରିଫାଇନ୍ ତେଲ, ସୋରିଷ ତେଲ ଯେନ୍ଥି ବି ରାନ୍ଧି ପାରବେ। ତାପରେ ମୁଇଁ ଏଇଟା ସରସୋ ଫୁଟନା ଦେଇ ଦଉଛେଁ। ତାପରେ ମୁଇଁ ମସଲାକେ ଦେଇଦେବି, ଯେନ୍ ସରସୋ ବେସର ବାଟିଥିଲି ସେଟାକେ ମୁଇଁ ଦେଇଦେଉଛି ଏଥିରେ। ମସଲାକେ ଭଲସେ ଟିକେ ଭାଜିଦେବି। ଏଥି ଏଖେନ୍ ମୁଇଁ ହଳଦୀ, ଏଥି ଏଖେନ୍ ମୁଇଁ ହଳଦୀ ଦେଇ ଦଉଛେଁ। ତାପରେ ମର୍ଚି ଗୁଣା ଦେଇ ଦଉଛେଁ। ମର୍ଚି ଗୁଣା ଯେନ୍ତା ଆପଣମାନେ ଯେନ୍ତା ଖାଇବେ ହେ ହିସାବରେ ଲଗାବେ। ତାପରେ ମୁଇଁ ଏଥି ଟମାଟରକେ ବି ଦେଇଦେବି। ଟମାଟର ମୁଇଁ ନେଇଛେଁ ଦୁଇଟା। ତାପରେ ଏଥି ମୁଇଁ ସ୍ୱାଦ ଅନୁସାରେ ନୁନ୍ ଦେଇଦେବି। ସବୁକେ ମିଶେଇକିରି ଏଖେନ୍ ମୁଇଁ ଇ ଟମାଟରଟା ସିଝବାର୍ ତକ୍ ଏଟାକେ ଟିକେ ଭଲସେ ମିଶେଇ ଦେବି। ଏଟାକେ ଏଖେନ୍ ମୁଇଁ ଢାପି ଦେବି ଆଉ ଟମାଟର ସିଝବାର୍ ଲାଗି ଛାଡ଼ିଦେବି। ଏଟାକେ ଟମାଟରକେ ମୁଇଁ ସିଝବାର୍ ଲାଗି ଛାଡ଼ିଦେବି। ମସଲାଟା ଏଇଟା ଭାଜି ହେଇଗଲାନ, ଆଉ ଇଥି ଏଖେନ୍ ମୁଇଁ ଆଉ କିଛି ଗୁଣା ମସଲା ମୁସଲି ନି ଦିଏଁ। ତାପରେ ଇଥି ମୁଇଁ ଏଖେନ୍ ପାଏନ୍ ଦେଇଦେବି, ଯେତ୍କି ପରିମାଣରେ ଆପଣମାନେ ଝୋଲ୍ କରବେ ସେ ହିସାବରେ ଦେବେ। ଆଉ ମୁଇଁ ବି ଇଥି ପାଏନ୍ ଦେଇ ଦଉଛେଁ ଏଖେନ୍। ମୁଇଁ ଆଉ ଟିକେ ଯାକେ ପାଏନ୍ ଦେବି। ମୁଇଁ ଆଉ ଟିକେ ପାଏନ୍ ଦେବି। ମୁଇଁ ମୋର୍ ହିସାବରେ ଟିକେ ଝୋଲ୍ କରବି ବେଲେ ହେଥିର୍ଲାଗି ଭାତ ସଙ୍ଗେ ଖାଇବାର୍ ଲାଗି, ଭାତ ରୁଟି ଯେନ୍ଥି ବି ଆପଣମାନେ ଖାଇପାରୁନ୍। ଇଟାକେ ଏଖେନ୍ ଫୁଟବାର୍ ଲାଗି ଛାଡ଼ିଦେବି ପାଏନ୍କେ, ଫୁଟବା ହେଲେ ତାପରେ ଦେବି। ଇଟା ଇଏଟା ବେସର ପାଏନ୍ଟା ଫୁଟିଗଲାନ, ଇଥିକେ ମୁଇଁ ଏଖେନ୍ ପିସ୍ ପିସ୍ କରି କାଟିଥିଲି ଯେନ୍ତା ସାରୁ ପତର, ହେଟା ମୁଇଁ ଦେଇ ଦଉଛେଁ ଏଖେନ୍। ଦେଖୁନ୍, ପୁରା ମାଛ୍ ଲେଖେ ଦିଶୁଛେ। ଇଟାକେ ଏଖେନ୍ ଆମେ ଫୁଟବାର୍ ଲାଗି ଛାଡ଼ିଦମା। ଭିଡିଓଟା ଟିକେ ଲମ୍ବା ହେଇଯିବା। ଇଟା ହେଇଗଲା, ବେଶୀ ସିଝିଗଲେ ଇଟା ବିଲି ଯିବା, ଆଦେ ଗୁଟେ ଗୁଟେ ବିଲି ଯାଉଛେ, ହେଥିଲାଗି ଇଟାକେ ମୁଇଁ ଗ୍ୟାସ୍ ବନ୍ଦ କରିଦେବି। ଆଉ ଦେଖୁନ୍, ଇଟା କେନ୍ତା ବଢ଼ିଆ ପୁରା ମାଛ୍ ଲେଖେ ଦିଶୁଛେ, ଭେଜ୍ ମାଛ ତରକାରୀ ଗୁରୁବାର ଦିନେ।
ଏନ୍ତା ସାରୁ ପତରର୍ ବନେଇକିରି ଖାଇ ଦେଖବେ ଆପଣମାନେ ବି। ମୁଇଁ ଏଖେନ୍ ଇଟା ବାଢ଼ିକିରି ଦେଖଉଛେଁ ଗିନାଥିକେ। ଭିଡ଼ିଓଟା ଟିକେ ଲମ୍ବା ହେଇଗଲା, କାଁ କର୍ମା, ଦେଖବେ। ଆଉ କାଁ କି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିଦେବେ ଆଉ କମେଣ୍ଟ ବି କରିକି ଜନାବେ। ଆଉ ଇ ସାରୁ ପତରର ତରକାରୀଟା କେନ୍ତା ହେଲା ଆପଣମାନେ ବି କରିକି ଖାଇ ଦେଖିବେ ଆଉ ତାପରେ କମେଣ୍ଟ କରିକି ଜନାବେ ଭଲ ଲାଗୁଛେ କି ନି ଲାଗୁଛେ ଏଟା। ଆଉ କାଲକେ ଫେର୍ ନୂଆ ଭିଡ଼ିଓ ସଙ୍ଗେ ଫେର୍ ମୁଇଁ ଆସିବି। ଆଉ ଭିଡ଼ିଓଟାକେ ରଖୁଛୁ ଇନେ। ନମସ୍କାର।